ବିଜୁ ଶ୍ରମିକ ସାମୁଖ୍ୟ କାର୍ଯ୍ୟାଳୟରେ ଅଲ୍ ଓଡିଶା ଜିପିଏଲଏଫ୍ ମିଶନ ଶକ୍ତି ସାମୁଖ୍ୟ ତରଫରୁ ସଭାନେତ୍ରୀ ନିରୁପମା ନାୟକଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ରାଜ୍ୟରେ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ଓଡ଼ିଶା ଲାଇଭଲିହୁଡ୍ ମିଶନ ଅନ୍ତର୍ଗତ ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ତା ସହିତ ଏଲ୍ଏସ୍ପିରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ଷ୍ଟାଫ୍ ମାନେ ଯୋଗ ଦେଇଥିଲେ। ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂ ଯୋଗଦେଇ ସଂଘର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟରତ କମ୍ୟୁନିଟି କ୍ୟାଡରମାନଙ୍କ ସର୍ବସମ୍ମତିକ୍ରମେ 10ଟି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଦରମା ବୃଦ୍ଧି କରିବା ସହିତ କାର୍ଯ୍ୟ ଅନୁସାରେ ଗସ୍ତ ଖର୍ଚ୍ଚ ପ୍ରଦାନ କରିବା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ପାରିଶ୍ରମିକ 100% କରାଯିବା, ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବା, ବିଭାଗୀୟ ପରିଚୟପତ୍ର, ଡ୍ରେସ୍ କୋଡ୍ ପ୍ରଦାନ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଘୋଷଣା ହୋଇଥିବା ବୋନସ୍ ଭଳି ଦାବି ରଖିଥିଲେ। ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସନ୍ତା 20 ତାରିଖରେ ପ୍ରଦାନ କରିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
10,000ରୁ ଅଧିକ ଲୋକଙ୍କୁ ନେଇକି, ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇକି, ସମସ୍ତଙ୍କର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ବୃଦ୍ଧି, ବ୍ୟାଙ୍କ ଆକାଉଣ୍ଟ ପେ କରିବା ପାଇଁ, ଏମିତି 10 ଗୋଟି ଦାବି ନେଇକି ଆମେ ବିଶାଳ ସମାବେଶ କରିବା ପାଇଁ 20 ତାରିଖରେ କରିଛୁ।
ଆମର ଏ ମହିଳାମାନଙ୍କ ଆମର ନିବେଦନ ହେଉଛି, ଗୋଟେ ବହୁତ ଭଲ ପଦକ୍ଷେପ ନିଆଯାଉଛି। ଆମେ ଇନଡାଇରେକ୍ଟଲି ଏମାନଙ୍କୁ ଏସ୍ଏଚ୍ଜିକୁ ସାହାଯ୍ୟ କରୁଛନ୍ତି, କାମ କରୁଛନ୍ତି। ଆମର ନିବେଦନ ହେଉଛି ସରକାରଙ୍କ ପାଖରେ ଯେ ଏମାନଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ସ୍ଥାୟୀ ନିଯୁକ୍ତି ବାହାରୁଛି, ଆଉ ଏମାନଙ୍କର ଯୋଗ୍ୟତା ଭିତ୍ତିରେ ଏମାନଙ୍କୁ ମଧ୍ୟ ସ୍ଥାୟୀ ପଦପଦବୀରେ କିଛି ମିଳୁ ଏବଂ ତାଙ୍କର ଏକ୍ସପିରିଏନ୍ସକୁ ଆଧାର କରି କିଛି କିଛି ବ୍ୟବସ୍ଥା ତାଙ୍କ ପାଇଁ ସୁଯୋଗ, ରିହାତି ସୁଯୋଗ ଦିଆଯାଉ। ଏଇଭଳି କେତେକ ମୌଳିକ ପ୍ରଶ୍ନ ଉପରେ ଆମର ଏଇ ବିଶାଳ ସମାବେଶର ଆୟୋଜନ ଅଛି। ଆମେ ଅନୁରୋଧ କରୁଛୁ ବିଭାଗକୁ ସହିତ ଉଚ୍ଚସ୍ତରୀୟ ବୈଠକ ହେଉ, ଆଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଦାବିକୁ ବିଚାର କରି ଅଗ୍ରାଧିକାର ଦିଆଯାଉ।